ଛୋଟବେଳେ ଆପଣ ପଢ଼ିଥିବେ, ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା। ଏବେ ଧରା ଦେଉନଥିବା ହରିଣକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଲକ୍ଷ ଲକ୍ଷ ଟଙ୍କାର ଚାଷକୁ ନିମିଷକରେ ଆସି ଦଳି ଚକଟି ନଷ୍ଟ କରିଦେଉଛନ୍ତି। ସ୍ଥିତି ଏମିତି ହେଲାଣି ଯେ ଶେଷରେ କ୍ଷେତ ପଡ଼ିଆ ରହୁ ପଛେ ଚାଷ ଛାଡ଼ିବାକୁ ମନ ଟେକିଲେଣି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅଞ୍ଚଳର ଚାଷୀ। ରଘୁନାଥପୁର ବ୍ଲକ ଅଞ୍ଚଳରେ 239 ଏକର ଜମି ଉପରେ ରହିଛି ଧଳତଙ୍ଗଗଡ଼ ଜଙ୍ଗଲ। ଏହି ଜଙ୍ଗଲରେ ରହୁଥିବା 250ରୁ ଅଧିକ ହରିଣ ନିକଟରେ ଥିବା ଜମିରେ ପଶି ଫସଲ ଖାଇବା ସହିତ ଚାଷ ନଷ୍ଟ କରି ଆସୁଛନ୍ତି। ବିଶେଷ କରି ରାତି ସମୟରେ ଏହି ହରିଣମାନେ ଖାଦ୍ୟ ଅନ୍ୱେଷଣରେ ଆସି ଏମିତି ଘଟାଉଥିବାରୁ ଲୋକଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କରୁଛି। ଏହାଛଡ଼ା ପାଖରେ ରେଳ ଲାଇନ୍ ଯାଇଛି। ଖାଦ୍ୟ ଅନ୍ୱେଷଣରେ ଆସୁଥିବା ଏହି ଜଙ୍ଗଲୀ ପଶୁମାନେ ଅନାୟାସରେ ଟ୍ରେନ୍ ସମ୍ମୁଖକୁ ଆସି ମୃତ୍ୟୁମୁଖରେ ମଧ୍ୟ ପଡୁଛନ୍ତି। ହରିଣ ସୁରକ୍ଷା ସାଙ୍ଗକୁ ଚାଷୀଙ୍କ ହିତକୁ ନେଇ ଅନେକ ଥର ଅଭିଯୋଗ କଲେ ମଧ୍ୟ କେହି ଶୁଣିନାହାନ୍ତି, ଯାହାକୁ ନେଇ ଗଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ଷ ଧରିକିରି ଚାଷୀମାନେ ଏବଂ ସାଧାରଣ ଲୋକମାନେ ଏଠି ଯେଉଁ 279 ଏକର 3 ଡିସିମିଲ ପରିମିତ ପ୍ରାକୃତିକ ସଂରକ୍ଷିତ ଜଙ୍ଗଲ ଅଛି, ସେ ସଂରକ୍ଷିତ ଜଙ୍ଗଲ ଚତୁଃପାର୍ଶ୍ୱରେ ଗୋଟେ ସ୍ଥାୟୀ ପାଚେରୀ ନିର୍ମାଣ ସହିତ ବନ୍ୟଜନ୍ତୁମାନଙ୍କୁ ଉପଯୁକ୍ତ ସଂରକ୍ଷଣ ଦିଆଯାଉ ଏବଂ ଅପରପକ୍ଷରେ ଚାଷ ଏବଂ ବାଡ଼ି ବଗିଚାକୁ ସୁରକ୍ଷା ଦିଆଯାଉ।
ହରିଣ ଯେଉଁ କ୍ଷତି କରୁଛନ୍ତି, ଯେ ଧାନ ଫସଲ ଖାଉଛନ୍ତି, ମୁଗ ଖାଉଛନ୍ତି, ଆଜିକି 5-7 ବର୍ଷ ହେଲା ଆମେ କିଛି ଗୋଟେ ପାଉନୁ। ଅବିକା ଧାନ ବି ଅନେକ କାଟିକି ଆମେ ଘରକୁ ଆଣିପାରୁନୁ। ଏ ଚୁଲା ବନ୍ଦ କରିକି ଆମେ ସତ୍ୟାଗ୍ରହ ପଡ଼ି କରୁଛୁ।
ଜଙ୍ଗଲ ନିକଟରେ ଯାଇଥିବା ରେଳ ଲାଇନ୍ ପାଖକୁ ପ୍ରାଚୀର ନିର୍ମାଣ ନେଇ ଅନେକ ଥର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେଣି ଗ୍ରାମବାସୀ। ହେଲେ ପ୍ରତିଥର ପ୍ରତିଶ୍ରୁତି ଦେଇ ଛାଡ଼ି ଦିଆଯାଉଛି। ପ୍ରଶାସନର ଏହି ଉଦାସୀନତା ଉଭୟ ଚାଷୀ ଓ ହରିଣମାନଙ୍କ ପାଇଁ କେତେ ଯେ ମାରାତ୍ମକ ସାବ୍ୟସ୍ତ ହେଉଛି ତାହା ଆପଣଙ୍କ ସାମ୍ନାରେ। ଏନେଇ ଜଗତସିଂହପୁରରୁ ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ପାଟ୍ରୋଲିଂ କରି ହରିଣଗୁଡ଼ିକ ଗତିବିଧି ଉପରେ ନିୟମିତ ନଜର ରଖାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଖାଲି ନଜର ରଖିଲେ ଚଳିବ ନା ସୁରକ୍ଷା ଦୃଷ୍ଟିରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ? ଆଉ କେତେ ହରିଣ ମଲେ, ଆଉ କେତେ ଚାଷୀ ହତାଶ ହେଲେ ଚେତିବ ପ୍ରଶାସନ?
ଧଳତଙ୍ଗଗଡ଼ ଜଙ୍ଗଲକୁ ଲାଗିକି ଆମର ପ୍ରାଇଭେଟ ଲୋକଙ୍କର ଜମି ବହୁତ ରହିଛି। ସେଥିରେ ସେମାନେ ଧାନ ଠାରୁ ଆରମ୍ଭ କରି ମୁଗ ପର୍ଯ୍ୟନ୍ତ ଚାଷ କରୁଛନ୍ତି। ସେ କ୍ଷେତ୍ରରେ ଆମେ 3ଟା ୟୁନିଟ୍ କରିଛୁ, ସ୍କ୍ୱାଡ଼ ୟୁନିଟ୍। ସେ ସ୍କ୍ୱାଡ଼ ୟୁନିଟ୍ ରାତିରେ ଜଗୁଛନ୍ତି। ରାତିରେ ଯେତେବେଳେ ହରିଣ ମୁଭମେଣ୍ଟ କରୁଛନ୍ତି, ତାଙ୍କୁ ଟର୍ଚ୍ଚ ଲାଇଟ୍ ଦିଆହେଇଛି, ବାଣ ଦିଆଯାଇଛି, ସେମାନେ ଜଗୁଛନ୍ତି। ତାଙ୍କ ସାଙ୍ଗେ ଚାଷୀ ମଧ୍ୟ କିଛି ଜଗୁଛନ୍ତି। ଜଗିଲା ପରେ ଆଉ ଯଦି ବି ସେମାନେ ହରିଣ ପଳେଇ ଯାଉଛନ୍ତି, କିଛି ନଷ୍ଟ ହେଉଛି, ନଷ୍ଟ ହେଲା ପରେ ଆମେ ଏକରକୁ ସରକାରଙ୍କ ନିୟମ ଅନୁସାରେ ଏକରକୁ 10,000 ଟଙ୍କା ହିସାବରେ ଅନୁକମ୍ପା ଆପରେ ଆମେ ତାଙ୍କୁ ଦେଉଛୁ। ସେ କ୍ଷେତ୍ରରେ ଆମେ ପ୍ରପୋଜାଲ ଗଭର୍ଣ୍ଣମେଣ୍ଟକୁ ଦେଇଛୁ, ଯଦି ପଇସା କିଛି ଆସିବ ତାହେଲେ ଆମେ ସେଇଟା କରିବୁ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।